ନିଶା ଖାଇବା ପାଇଁ ନିଜ ଜନ୍ମ କଲା ମା'କୁ ଜାଳିଦେଲା ନୃଶଂସ ପୁଅ। ମା'କୁ ମାଡ଼ ମାରି ପେଟ୍ରୋଲ ଢାଳି ନିଆଁ ଲଗାଇ ପୁଅ ଭିଆଇଛି ଏପରି ଜଘନ୍ୟ କାଣ୍ଡ। ମା'ଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ପୁଅ ଦେବାଶିଷ ନାୟକ ଓ ଗୁରୁତର ମା ଜ୍ୟୋତ୍ସ୍ନାରାଣୀ ନାୟକ। ନିଶା ଖାଇବାକୁ ପୁଅ ଦେବାଶିଷ ମାଙ୍କୁ ଟଙ୍କା ମାଗିଥିଲା। ଟଙ୍କା ଦେବାକୁ ମା ମନା କରି ଦେବାରୁ ମା ଓ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପୁଅ ମାକୁ ମାଡ଼ ମାରି ତଳେ ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ଜ୍ୟୋତ୍ସ୍ନାରାଣୀଙ୍କୁ ଗ୍ରାମବାସୀ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ତିହିଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତିହିଡି ଥାନା ପୋଲିସ ଅଭିଯୁକ୍ତ ପୁଅକୁ ଖୋଜି ଅଟକ ରଖିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ସେ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନଦେଲା ବେଳେ ଏଇସବୁ ଝାମେଲା କରିଛି ଆଉ ଝଗଡ଼ା ଲାଗିଲା।
କଣ ହଠାତ୍ ଲୋକ ନଥିଲେ, କେମିତି ପେଟ୍ରୋଲ ଢାଳିକି?
ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି, ଆଉ ଘରେ କେହି ନଥିଲେ, ଏକା ଇଏ ସବୁ କରୁଛି।
ଏ ଛୁଆ କଣ କରେ ପୁଅ?
ଏଇ କିଛି ନାହିଁ, ଏଇ ବଦମାସି, ଗୁଣ୍ଡା କରି ନିଶା ଫିସା ଖାଇ ବୁଲେ ଆଉ।
କେମିତି ଅବସ୍ଥା ବର୍ତ୍ତମାନ ଅଛି?
ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖୁଛି, ଯାହା ଅଛି ସିରିୟସ୍ ଅଛି।
ଥାନାରେ ଏଫଆଇଆର ପୋଲିସ ଜଣେଇଲେଣି?
ତେବେ ଜଣେଇଲେଣି।
ଏସପି ସବୁ ଜାଣିଲେଣି?
ଜାଣିଲେଣି ଏସ୍ପି ସାର୍।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।